ବିଶ୍ୱବିଦ୍ୟାଳୟର ଐତିହାସିକ କନିକା ପାଠାଗାରକୁ ଡିଜିଟାଲାଇଜେସନ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ପାଠାଗାରର ବହୁ ଦୁଷ୍ପ୍ରାପ୍ୟ ବହି, ପାଣ୍ଡୁଲିପି, ପତ୍ରପତ୍ରିକାର ସୁରକ୍ଷା ନେଇ ଅଣ୍ଟା ଭିଡ଼ିଛି ରେଭେନ୍ସା କର୍ତ୍ତୃପକ୍ଷ। ଏଥିପାଇଁ ଯାହା ଅନୁଦାନ ଆବଶ୍ୟକ ତାହା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବେକାର କନିକା ରାଜା।
ଆଧୁନିକତା ଜ୍ଞାନକୌଶଳ ଉପଯୋଗ କରି ରେଭେନସା ବିଶ୍ୱବିଦ୍ୟାଳୟର ଐତିହାସିକ କନିକା ପାଠାଗାରର ଉନ୍ନତି କରାଯିବ। ପାଠାଗାରରେ ଥିବା ବହୁ ଦୁଷ୍ପ୍ରାପ୍ୟ ବହି, ପାଣ୍ଡୁଲିପି, ପତ୍ରପତ୍ରିକାର ସୁରକ୍ଷା ନେଇ ଅଣ୍ଟା ଭିଡ଼ିଛନ୍ତି ରେଭେନସା କର୍ତ୍ତୃପକ୍ଷ। ଏଥିପାଇଁ ଯାହା ଅନୁଦାନ ଆବଶ୍ୟକ ତାହା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବେକାର କନିକା ରାଜା। ନିକଟରେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ଅଣନାତି ଶିବେନ୍ଦ୍ର ନାରାୟଣ ରେଭେନ୍ସାର ଏକ ଉତ୍ସବରେ ଯୋଗଦେଇ କିଛି ଅନୁଦାନ ଦେବାକୁ ସମ୍ମତି ପ୍ରଦାନ କରିଛନ୍ତି।
କି ଯେଉଁ ଆମର ଆନସେଷ୍ଟର ଯେଉଁ ଭଲ କାମ କରିଛନ୍ତି ଆଉ ଯେଉଁ ତାଙ୍କ ଅବଦାନ ଅଛି ରେଭେନସା ୟୁନିଭର୍ସିଟି ପାଇଁ, ମୁଁ ନିଶ୍ଚୟ ଚେଷ୍ଟା କରିବି କି ସେ ଆଗକୁ କେମିତି ଆମେ କିଛି କଣ୍ଟ୍ରିବ୍ୟୁସନ୍ କରିବା, କେମିତି ଆୱେରନେସ୍ କ୍ରିଏଟ୍ କରିବା ଆଉ ତାକୁ ଆଗକୁ ବଢ଼େଇବା। ତାଙ୍କର ଯେଉଁ ସ୍ୱପ୍ନ ଅଛି କି ଆମ ଲାଇବ୍ରେରୀଟା ସଦାବେଳେ ବହୁତ ଉଚ୍ଚ ସ୍ତରରେ ରହୁ।
କନିକା ପାଠାଗାରର ଡିଜିଟାଇଜେସନ ଏକ ସମସ୍ୟାପେକ୍ଷ ବ୍ୟାପାର। ତେଣୁ ପାଠାଗାରରେ ଥିବା ବହୁ ଦୁଷ୍ପ୍ରାପ୍ୟ ପୁସ୍ତକକୁ ଅଲଗା କରି ସେସବୁକୁ ଶୀତତାପ ନିୟନ୍ତ୍ରିତ କୋଠରୀରେ ରଖାଯିବାକୁ ପ୍ରସ୍ତାବ ଦିଆଯାଇଛି। ପାଠାଗାରର ଆଧୁନିକୀକରଣ କରାଯାଇ ବିଭିନ୍ନ ପାଣ୍ଡୁଲିପିକୁ କିଭଳି ଇ ଲାଇବ୍ରେରୀରେ ସାମିଲ କରିହେବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ଏବେଠୁ କାମ ଆରମ୍ଭ କରାଗଲେ କନିକା ପାଠାଗାର ସମ୍ପୂର୍ଣ୍ଣ ଭର୍ଚୁଆଲ ଲାଇବ୍ରେରୀରେ ପରିଣତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। କନିକା ରାଜା କାହିଁକି, ଅନ୍ୟାନ୍ୟ ସୂତ୍ରରୁ ବି ଅନୁଦାନ ସଂଗ୍ରହ କରାଯାଇ ଏ ଦିଗରେ କାମ ଆରମ୍ଭ କରାଯିବ ବୋଲି କୁଳପତି କହିଛନ୍ତି।
ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ତାଙ୍କରି ତ ମାନେ ପୂର୍ବଜଙ୍କ ଗିଫ୍ଟରୁ ଏଇଟା ଆରମ୍ଭ ହେଇଥିଲା। ତାର 100 ବର୍ଷ ହେଉଛି 2022ରେ। ତେଣୁକରି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ସେମାନେ ତାଙ୍କ ତରଫରୁ ଯେତେ ମାନେ ସହଯୋଗ କରିପାରିବେ ଏଇ ଲାଇବ୍ରେରୀକୁ ଆଉ ଅପଗ୍ରେଡ୍ କରିବା ପାଇଁ ଅଥବା ଏଇ ଲାଇବ୍ରେରୀର ଗୋଟେ ରେପ୍ଲିକା ନୂଆ କ୍ୟାମ୍ପସରେ କରିବା ପାଇଁ, ସେ ତାଙ୍କୁ କହିଛନ୍ତି ଯେ ଆମେ ଚେଷ୍ଟା କରିବୁ।
ରେଭେନସା ବିଶ୍ୱବିଦ୍ୟାଳୟର କନିକା ଲାଇବ୍ରେରୀ ଉପରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ନିର୍ଭର କରିଥାନ୍ତି। ତେଣୁ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାର ଡିଜିଟାଇଜେସନ ଉପରେ ଗୁରୁତ୍ୱ ଦେବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟମାନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।